ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନ ଜାନେ ଜନିତା କିୟଦ୍ଭୀରମୃତେ କୃଷ୍ଣେତି ବର୍ଣ୍ଣଦ୍ୱୟୀ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ପତିତ ପାବନ ବିଶ୍ୱ ନିୟନ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବାସୁଦେବ ଭଗବାନ କୃଷ୍ଣ ତାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭକ୍ତ ମଣ୍ଡଳୀ, ସମସ୍ତ ଶ୍ରୋତା ମଣ୍ଡଳୀ, ସମସ୍ତ ଭକ୍ତିମତୀ ମୋର ମା ମାନେ, ସମସ୍ତଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଏ ଅବଲୋକରା ଚାଲିଛି ପ୍ରଭୁଙ୍କ କଥା।
ସାନ୍ତେ। ଅପୂର୍ବ ଲୀଳା ତାଙ୍କର ଆଉ।
ଅବଲୋକରାରେ ଇଏ ଏଡେ ନଟ ଖଟିଆ ହେଇଛନ୍ତି ରେ ଏ କାହ୍ନୁ।
ସାନ୍ତେ। ଖଟିଆ ନଟିଆ ଆଉ ନାଗର ସିଏ ଆଉ।
ଆଁ? ଗୋଟେ କଥା ଚାହିଁଲୁ, ଦିନେ କଣ ହେଲା କହିଲୁ?
କହୁନାହାନ୍ତି।
ଯେତିକି ଗୋପୀ ମାନେ ଇଏ ତ ସବୁ ଗୋଟେ କୃଷ୍ଣକୁ ଦେଖିବାର ଗୋଟେ ବାହାନା କରିକି ଆସନ୍ତି ସବୁ।
ସାନ୍ତେ।
ଆଁ?
କିଛି କାମ ନଥିବ ପଳେଇ ଆସିବି।
ସବୁବେଳେ ସମସ୍ତେ ଚାହାନ୍ତି କୃଷ୍ଣଙ୍କୁ କେମିତି ଟିକେ ଦେଖନ୍ତେ, କେମିତି ଟିକେ ଦେଖନ୍ତେ।
ନ ଦେଖିଲେ ମନ ଶାନ୍ତି ହବନି।
ମାଧବ ମାଧବ ବୋଲି ଡାକନ୍ତି କୃଷ୍ଣକୁ କେହି କେହି ଗୋପୀ।
ଜଣେ ଜଣେ ମାଧିଆ ବୋଲି ଡାକି ଦିଅନ୍ତି।
ଚାହିଁଲୁ ବାପା।
କହୁନାହାନ୍ତି।
ଦିନେ ଗୋଟିଏ ଗୋପୀ ଭାରି ସିଏ ଟିକେ ରାଗି ସ୍ୱଭାବର, ହେଲେ କୃଷ୍ଣକୁ ଭାରି ଭଲ ପାଏ।
ଟିଙ୍ଗା ଲୋକଟା ହେଲେ କୃଷ୍ଣ ଭଲ ପାଏ।
ଇଏ ଗୋପୀ କଣ କଲା, ତା ହାଣ୍ଡିରେ ଦହି ଦୁଧ ସର ଲବଣୀ ସବୁ ନେଇକି ଯାଉଛି ବିକ୍ରି କରିବ, ହାଣ୍ଡିଟି ମୁଣ୍ଡେଇଛି।
ହାଟକୁ ଯିବ ଆଉ।
ଏ ହାଣ୍ଡିଟି ମୁଣ୍ଡେଇକି ଗଲା ବେଳେ ସେ ଡାକୁଛି, ଲହୁଣୀ ନବ, ସର ନବ, ଏମିତି ଡାକୁଛି। ଏ ଡାକିଲା ବେଳକୁ ହଠାତ୍ ତାର କୃଷ୍ଣଙ୍କ କଥା ମନେ ପଡିଗଲା। ସିଏ କଣ କଲା ଜାଣିଛୁ? ଡାକୁଛି, କିଏ କିଏ ମାଧବ ନବ, ମାଧବ।
କିଏ ମାଧବ ନବ, ମାଧବ। ଶୁଣୁନାହାନ୍ତି।
କୃଷ୍ଣ ମନେ ମନେ ଭାବିଲେ, କହିଲେ ହେଇରେ କିଏ ଗୋଟେ ଗୋପୀ କଣ ମତେ ବିକ୍ରି କଲାଣି, ସର ଲବଣୀ ବିକ୍ରି କରୁ କରୁ କଣ କହିଲାଣି ମାଧବ ନବ।
ଏ କଣ ମଣିଷ ନା?
ଆରେ ମତେ କିଏ ବିକ୍ରି କରୁଛି ରେ, ଦେଖିବା ଯିବା। ଭଗବାନ କୃଷ୍ଣ ଆସିକି ତା ପାଖରେ ଠିଆ ହେଇ କହିଲେ, ଆଲୋ ଏ ଗୋପୀ। କୃଷ୍ଣ କହିଲେ, ଏ ଗୋପୀ।
ଏ ମାନିଆ ପୁଅ।
ଗୋପୀ କହୁଛି, କହିଲା କଣ? କହିଲା କଣ ମୋ ମାଧବ ନଉଛୁ, ଦେଖିଆ ତୋ ହାଣ୍ଡିରେ କଣ ନଉଛୁ, ଦେଖିଆ ଦେଖିଆ ତୋ ହାଣ୍ଡିରେ।
ତୁ ମାଧବ ବିକିବାକୁ କହୁଛୁ?
ଇଏ ଗୋପୀ କହୁଛି, ତୁ କାହିଁକି ଦେଖିବୁ, ତୁ ଦେଖିଲେ କଣ କରିବୁ?
ହଁ, ତୁ ଭାରି ନୁଛୁଣାଟା, ତୋର କଣ ଏଟା ଦେଖିବାର କଣ କାମ? ମୋ ପାଟିରେ କଣ ପଶିଗଲା ମୁଁ କହିଦେନି।
କିନ୍ତୁ ଭାବରେ ଏ ଗୋପୀ କହୁଥାଏ। ହେଁ, ଏଇଠି କୃଷ୍ଣ କହିଲେ, ଶୁଣୁ ଶୁଣୁ, ତୋ ହାଣ୍ଡିରେ କଣ ରଖିଛୁ ମତେ ଦେଖେଇ, ମତେ ଦେଖଉନୁ ତୋ ହାଣ୍ଡିରେ କଣ ରଖିଛୁ।
ଦେଖା। କଣ ନଉଛୁ ଦେଖଉନୁ।
ଗୋପୀ କହୁଛି, କହିଲା ତତେ କାହିଁ? କହିଲେ ଦେଖେଇବୁ ନା। ତା ଶାଢୀ କାନି ଧରିକି କୃଷ୍ଣ ଝିକିଲେ, କହିଲେ ଦେଖା ମତେ, କଣ ରଖିଛୁ ଦେଖେଇ।
ଦେଖା। ଦେଖା।
ଇଏ ଗୋପୀ କହୁଛି, ଆରେ ଛାଡ଼ ମୋ କାନି, ଛାଡ଼ ମୋ କାନି, ତୁ କାନିଟାକୁ ଜୋରରେ ଟାଣିଲେ ମୋ ମୁଣ୍ଡରୁ ହାଣ୍ଡିଟା ଖସି ପଡ଼ିବ, ହାଣ୍ଡି ଖସି ପଡ଼ିଲେ ମୋ ସର ଲବଣୀ ଟିକେ ନଷ୍ଟ ହେଇଯିବ, ମୋ ଶାଶୁ ମତେ ରଖିବ ଟି, ମତେ ବାଡ଼େଇ ପକେଇବ।
ଯାଉ।
ତୁ ଛାଡ଼ ମୋ କାନି, ଛାଡ଼।
ଛାଡ଼ିବିନି, ଛାଡ଼ିବିନି।
କୃଷ୍ଣ ଯେତେବେଳେ କାନିଟା ସେଠୁ କଣ କଲେ କୃଷ୍ଣ ଅବଲୋକରା, କୃଷ୍ଣ ଯେତେବେଳେ ସିଏ ଟିକେ ରାଗିକି କହିଦେଲା, କୃଷ୍ଣ କାନିଟାକୁ ଛାଡ଼ିଦେଇକି କେମିତି ମୁହଁକୁ ହାଣ୍ଡି କରିକି ଓହଳେଇକି ମୁହଁ ଠିଆ ହେଲେ, ଯେମିତି ରାଗିକି ଯେମିତି ମନ ଦୁଃଖରେ ଠିଆ ହୁଅନ୍ତି।
ଶାନ୍ତି।
ଏ ଗୋପୀ ଆଉ ସହିପାଇଲାନି। ର ଗୋପୀ କଣ କଲା ଜାଣିଛୁ? ସାଙ୍ଗେ ସାଙ୍ଗେ ହାଣ୍ଡିଟିକୁ ରଖିଦେଲା, ରଖିଦେଇକି ପାଖକୁ ଆସିଲା, ଏମିତି କୁଣ୍ଢେଇ ପକେଇଲା କୃଷ୍ଣଙ୍କୁ। କହିଲା, ନାଇଁରେ କାହ୍ନୁ, ମୁଁ କଣ ତତେ ଏମିତି କହୁଥିଲି, ଶୁଣ।
କଣ କହିଦେଲେ?
ନାଇଁରେ ସେ କଥା ନୁହଁ, ତୁ ମୋ କାନି ଶାଢ଼ୀଟାକୁ ଧରିକି ଯେଡ଼େ ଜୋରେ ଟାଣିଲୁ ନା, ମୋ ହାଣ୍ଡିଟା ଖସି ପଡ଼ିଥାନ୍ତା, ମୋ ଦହି ଗୁଡ଼ା ନଷ୍ଟ ହେଇଯାଇଥାନ୍ତା। କହିଲୁ ବାପା, ମୋ ଦହି ନଷ୍ଟ ହେଲେ ମୋ ଶାଶୁ ମତେ ବାଡ଼େଇ ନଥାନ୍ତା? ମୁଁ ସେଇଥିପାଇଁ ତତେ ପରା ଟିକେ ରାଗିଲି। ମୋ ବାପା ରାଗିଲୁ କିରେ?
କୃଷ୍ଣ ଏମିତି ମୁହଁ କରି କହୁଛନ୍ତି, ତୁ ଯା ପଳା ମୋ ପାଖରୁ, ତୁ ପଳା, ମୁଁ ତୋ ମୁହଁକୁ ଦେଖିବିନି, ତୁ ପଳା, ତୁ ମତେ ରାଗିଲୁ, ତୁ ପଳା ମୋ ପାଖରୁ। ଗୋପୀ, ଏ ଗୋପୀଟା କହୁଛି, ଅ I ଆକୁ ମୁଁ ଖୋସାମତି କଲା ବେଳୁ ଇଏ ମୋ ଉପରେ କଣ ରାଗୁ, ନ ଶୁଣିଲୁ ନାହିଁ, କଣ ହେଇଗଲା ସେଇଠୁ?
କିଆ ଦିଆ କଥା ଲୋ ୟାର, ଯେତେ ମୁଁ ତେଲ ମାଲିସ କଲେ କଣ ହଉଛି ଜାଣାନି, ସେ କେତେ ଉପରକୁ ଯାଉଛି, ତୋ କଥା ନହେଲେ ନାହିଁ ମୋର କଣ ହେଇଯାଉଛି।
ଏତିକି କହି ତା ହାଣ୍ଡିଟାକୁ ମୁଣ୍ଡେଇଲା, ମୁଣ୍ଡେଇକି ଗୋପୀ ଚାଲିଲା। 4-5 ପାହୁଲ ଯାଇଛି କି ନାହିଁ, କୃଷ୍ଣ ତ ପଛରେ ଠିଆ ହେଇଥିଲେ, ଏମିତି ମୁହଁକୁ ଓହଳିକି ଠିଆ ହେଇଥିଲେ, ଏମିତି ଅନେଇଲେ, ଗୋପୀ ଯାଉଛି, ହାଣ୍ଡିଟାକୁ ମୁଣ୍ଡେଇଛି, ଗୋଟେ ଏଡ଼ିକି ପଥରଟେ ପଡ଼ିଥିଲା, ଉଠେଇଲେ, ସେ ହାଣ୍ଡିକି ଗୋଟେ ପାହାର ପକେଇଲେ, ସେ ସରଲବଣୀ ସବୁ ଗୁଡାକ ଦେହ ସାରା ହେଇଗଲା, ବୋହିଗଲା ଦେହ ସାରା ସରଲବଣୀ। ଏ କଣ କଲାରେ କାହ୍ନୁ କହିଲା। ଗୋପୀ ଦୌଡ଼ିଲା ମା ଯଶୋଦାଙ୍କ ପାଖକୁ, କହିଲା ମା ମା ମା
ମା ମା ଆସନ୍ତୁ ଦେଖିବ, ତମ ପୁଅ ଏମିତିଆ ପୁଅ ଜନ୍ମ କରିଛ, ମୁଁ ବାଟ ଯିବା ଲୋକ ଗୋଟେ ଏତେ ବଡ଼ ଶୂଳାଟେ ଫିଙ୍ଗିଲା।
କୃଷ୍ଣ କଣ କରୁଛନ୍ତି ଜାଣିଛୁ ନା? ସେତେବେଳକୁ ଏ ଗୋପୀ ଯିବା ପୂର୍ବରୁ କୃଷ୍ଣ ଯାଇକି ତାଙ୍କ ଘରେ ନିରୀହ କିଛି ନ ଜାଣିଲା ଭଳିଆ ଚୁପକି ବସି ପଡିଛନ୍ତି। ହଁ, ଏମିତି ଚୁପକି ବସିଛନ୍ତି। ଗୋପୀ ଆସି କହୁଛି, ପଚାର ପଚାର ମା, ତାକୁ ପଚାର କଣ କଲା ସିଏ। ମୁଁ ତାକୁ ଟିକେ ମୋ ହାଣ୍ଡିଟା ଦେଖେଇଲି ନାହିଁ ବୋଲି ଗୋଟେ ଏଡ଼ିକି ପଥର ଧରିକି ମୋ ହାଣ୍ଡିକି ମାରିଦେଲା, ମୋ ହାଣ୍ଡି ଭାଙ୍ଗିଗଲା, ମୋ ସରଲବଣୀ ଗୁଡ଼ା ସବୁ ଦେହ ସାରା ହେଇଗଲା, ମୋ ଶାଶୁ ହେଇକିନା ମତେ ବାଡ଼େଇ ପକେଇବ, କଣ କରିବି କହିଲ ମା? ମୁଁ କଣ କରିବି ମା, ତମେ ତାକୁ ପଚାରିଲ। ଯଶୋଦା କହିଲେ, ଆରେ କାହ୍ନୁ ତୁ ତା ହାଣ୍ଡି ଭାଙ୍ଗିଛୁ ଏମିତି ପଥର ବାଡେଇକି?
ମା,
କୃଷ୍ଣ କହିଲେ ଏ ମା, ସେ ଗୋପୀକୁ ତୁ ଜାଣିନୁ, ସେଟା ଭଲ ଲୋକ ନୁହେଁ ମା, ତାକୁ ଏଠୁ ଶୀଘ୍ର ବିଦା କର, ମତେ ତାକୁ ଦେଖିଲେ ଡର ମାଡୁଛି, ତାକୁ ଶୀଘ୍ର ବିଦା କର। ଯଶୋଦା କହିଲେ, କଣ ଶୀଘ୍ର ବିଦା କରିବି? ତୁ ତା ହାଣ୍ଡି କାହିଁ ଭାଙ୍ଗିଲୁ ରେ, ତା ସରଲବଣୀ କାହିଁ ନଷ୍ଟ କଲୁ, ବିଦା କରିବି କଣ କହୁଛୁ? କୃଷ୍ଣ କହିଲେ, ମା ମୁଁ କାହିଁ ତା ହାଣ୍ଡି ଭାଙ୍ଗିଲି କହିବି? କହିଲା, କାହିଁ ଭାଙ୍ଗିଲୁ କହୁନୁ? କୃଷ୍ଣ କହିଲେ, ଆ କି ଲୀଳାରେ କୃଷ୍ଣ, ଏ ମା ଜାଣିଛୁ ଏଇ ଯୋଉ ଗୋପୀ ନୁହଁ, ଏଇ ଯୋଉ ସରଲବଣୀ ନେଇକି ଯାଉଥିଲା, ମୁଁ ଇଏ କଣ କରୁଛି ଜାଣିଛୁ ନା?
ଶାନ୍ତି।
ନା କଣ ନା, 3-4 ଦିନ ତଳର ବାସି ଦହି ବାସି ସର ଯୋଉଟା ଗନ୍ଧ ହେଲାଣି ସେଇଗୁଡାକ ନେଇକି ଯାଉଛି, ଆମ ଗାଁରେ ବିକ୍ରି କରିବ, ଆମ ଲୋକମାନେ ସବୁ ଖାଇବେ, ଖାଇଲେ ସମସ୍ତଙ୍କୁ ରୋଗ ହବନି ମା?
ହବନି,
ଏ ମା, ମୁଁ ପରା ତୁ କଣ ଜାଣିନୁ କି ମା, ମୁଁ ଆମ ଗୋପପୁରର ଯୋଉ ଆରୋଗ୍ୟ ପ୍ରଚାରକ ମଣ୍ଡଳୀ ତାର ପା ମୁଁ ସଭାପତି ଅଛି। କେମିତି ଲୋକମାନେ ଆରୋଗ୍ୟରେ ରହିବେ, ଭଲରେ ରହିବେ।
ଭଲରେ ରହିବେ।
ଆଉ ସିଏ ଯେତେବେଳେ 3 ଦିନ ତଳର ଦହି ନେଇକି ଯାଉଥିଲା ବିକ୍ରି କରିବାକୁ, ଏଗୁଡା ସବୁ ବାସନା ହେଲାଣି, ଗନ୍ଧେଇ ଗଲାଣି, ମୁଁ ତାକୁ ମନା କଲି, ମୁଁ କହିଲି ଏ ପଚା ଗନ୍ଧିଆ ଦହି ଗୁଡାକ କାହିଁ ନେଇକି ଯାଉଛୁ, ଏଗୁଡାକ ବିକ୍ରି କରନା।
ପଚା ଗନ୍ଧିଆ ଗୁଡାକ।
କହିଲା ମୁଁ ବିକିବି ତୋର କଣ ଗଲା?
ଜବରଦସ୍ତି କଲା।
ଏତିକି କହିଲା ଯେତେବେଳେ ମୁଁ ପଥର ମାରି ଭାଙ୍ଗିଦେଲି ସେ ଦହି, ଆଉ ମୁଁ କଣ ଭୁଲ କଲି କି ମା? ଯଶୋଦା କହିଲେ, ଆଲୋ ଗୋପୀ, ଆଲୋ ତୁ ଏ 3 ଦିନ ତଳର ପଚା ଦହି ନେଇକି ବିକୁଥିଲୁ? କହିଲା ନାଇଁ ଲୋ ମା, ମୋ ସଜ। କହିଲା କାହିଁ ଦେଖି। ଯଶୋଦା ଅନେଇ ଦେଲା ବେଳକୁ କୃଷ୍ଣ କଣ ଟିକେ କଣ କରିଦେଇଥିବେ, ସେ ଦହିଟା ସଜ ଦହିଟା ଏଟା ପୁରା 8 ଦିନର ବାସି ଦହି ଭଳିଆ ଗନ୍ଧ ହେଲା।
ବାପଲୋ ଗନ୍ଧ।
ଯଶୋଦା କହିଲେ, ଏଇଲୋ ମୋ ପୁଅ କଣ ମିଛ କହିଲା, ତୋ ଦିହରୁ ପାସେ ଗନ୍ଧ ବାହାରୁଛି, ତୋ ଦିହରେ ସେ ଦହି ଗୁଡା ପଡିଛି, ତୁ ଏଇ ଦହି ବିକିବା, ମୋ ପୁଅ ତ ତାହେଲେ ଠିକ କାମ କରୁଛି।
ଗନ୍ଧ। ଆଉ?
ଗୋପୀ କହିଲା, ହାଇରେ ବିଧାତା, କିରେ ମୁଁ ଭଲ କଥା କହିଲି, ଇଏ କହୁଛି ଠିକ କାମ କରୁଛି। ହଉ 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 ରେ କାହ୍ନୁ, ଆଉ ତୋର ଦିନକୁ ମୋର ଦିନ, ର, ତୁ କାହିଁ ବ୍ୟସ୍ତ ହଉ, ର ର ରେ କାହ୍ନୁ।
ଏ କଥା ମନେ ରହିଲା।
ଏତିକି କହିଲା, ଗୋପୀ ଚାଲିଗଲା। କୃଷ୍ଣ ତାଙ୍କର ଦାଣ୍ଡକୁ ଚାଲିଗଲେ ଖେଳିବା ପାଇଁ। ଦାଣ୍ଡରେ ଖେଳୁଛନ୍ତି, ଖେଳୁ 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 କଣ କଲେ ନା, କୃଷ୍ଣ ଥିଲା ମାଟି, ହଁ ମାଟି ମେଞ୍ଚେ ଆଣିକି ପାଟିରେ ପୁରେଇ ଦେଲେ। ଯେତେବେଳେ ପାଟିରେ ପୁରେଇ ଦେଲେ, ବଳରାମ ସିଆଡୁ ଧାଇଁକି ଆସିଲେ। ବଳରାମ ଧାଇଁକି ଆସିକି କହିଲେ ମା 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 ଏ ଓଡିଆ ଭାଗବତ ଅତି ବଡି ଜଗନ୍ନାଥ କଣ କହିଲେ?
ମା ମା ମା।
ଆନନ୍ଦେ କ୍ରୀଡ଼ା ରଙ୍ଗେ ଫୁକି ତୁଣ୍ଡେ ଭରିଲେ କୃଷ୍ଣ ମାଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମ ଧାଇଲେ ଦେଖି ଖରେ କହିଲେ ଯଶୋଦା ଆଗରେ, ଜନନୀ ମୋ ଉତ୍ତର ମାଟି ଟିକେ ଖାଇଦେଲେ, ବଳରାମ ଆଉ ମଧୁମଙ୍ଗଳ ଯୋଉ ଦି ଜଣ, ବଳରାମ ତାଙ୍କ ବଡ ଭାଇ ଆଉ ମଧୁମଙ୍ଗଳ ଏମାନେ ଦୌଡ଼ିକି ଆସିଲେ, କହିଲେ ମା ମା ମା।
ସାଙ୍ଗ, ଏ ମା ମା।
ହଁ।
ତୋ ପୁଅ ନୁହଁ?
ହଁ।
ମାଟି ଖାଇଦଉଛି, ଦେଖନ୍ତୁ ତା ପାଟିରେ ଅଛି।
ମା ଯଶୋଦା ଡାକିଲେ, କହିଲେ ଆରେ କାହ୍ନୁ, ଇଆଡ଼ିକି ଆଇଲୁ।
ମା।
କୃଷ୍ଣ ଚାଲି ଆସିଲେ, କହିଲେ କଣ ମା? କହିଲେ ତୁ ମାଟି ଖାଉଛୁ? କହିଲା ନା।
ମୁଁ ମାଟି ଖାଇନି।
ନା ମା, ମୁଁ ମାଟି ଖାଇନି।
ମାଟି ଖାଇନେ ଜିଆ ହବ ପେଟରେ।
ମା ମା, ମୁଁ ମାଟି ଖାଇନି, ମୁଁ ଦେଖ, ମୁଁ ମାଟି ଖାଇନି ମା, ଦେଖ ମୁଁ କରୁଛି। ଆ ମା, ମୁଁ ଖାଇନି ଲୋ ମା, ମୁଁ ମାଟି ଖାଇନି। ଏ ମା, ଏ ମା ର ମା, ତତେ କିଏ କହିଲା ମୁଁ ମାଟି ଖାଇଛି ବୋଲି? କହିଲା ଆରେ ତୋ ବଡ ଭାଇ ବଳରାମ କହୁଛି, ମଧୁମଙ୍ଗଳ କହୁଛି। ମଧୁମଙ୍ଗଳର ଦେଖିଛୁ ନା, ମଧୁମଙ୍ଗଳଟା ଲଣ୍ଡା, ତା ପଛରେ ଗୋଟେ ଲମ୍ବା ଚୁଟି ଥାଏ। ମଧୁମଙ୍ଗଳ କହୁଛି ମା ମା, ମୋ ଚୁଟିର ରାଣ ପକେଇ କହୁଛି ମା, ସେ ମାଟି ଖାଇଛି, ମୁଁ ମିଛ କହିବିନି, ସେ ମାଟି ଖାଇଛି। ବଳରାମଙ୍କ ପାଖକୁ କୃଷ୍ଣ ଟିକେ ଘୁଚିଗଲେ, ଜକେଇ ହେଇକି ଠିଆ ହେଇ କହିଲେ ବଡ ଭାଇ, ନା କଣ ମୁଁ ମାଟି ଖାଇଛି ବୋଲି ତମେ ମା ପାଖରେ କହିଥିଲ? ନା ହଁ, ମୁଁ କହିଛି। କଣ ହେଲା କି? ତୁ ମାଟି ଖାଉନଥିଲୁ କି? ମୁଁ କହିଲି ଆସି ମା ପାଖରେ ତୁ ମାଟି ଖାଇଛୁ ବୋଲି, ଭୁଲ କଣ ହେଲା? କୃଷ୍ଣ କହିଲେ ଠିକ ଅଛି, ମୁଁ ମାଟି ଖାଇଛି ବୋଲି ତମେ ମାକୁ କହିଛ, କହିଦିଅ, ମୋର ମନା ନାହିଁ। ଆଉ ତମେ ଯାହା କାଲି ଭାଙ୍ଗ ଖାଉଥିଲ, ବାଟି ବଟା ହେଇଥିଲା ଯାହା ଭାଙ୍ଗ, ସେ ଅମୁକେଇ ଘରେ ଯାହା ଖାଉଥିଲ, ମୁଁ ସେ କଥା ମାକୁ କହିଦେବି ଯେ ମୁଁ କହିଲି ତମେ ଭାଙ୍ଗ ଖାଉଛ ବୋଲି ମୁଁ କହିଦେବି ମା ପାଖରେ।
ହଁ, କହିଦେବି। ହଁ,
ବଳରାମ କହିଲେ ନାଇଁ ନାଇଁ, ସେମିତି କହନି। କହିଲା ତମେ କାହିଁ କହୁଥିଲ? ମା ଯଶୋଦା, ଏ ମା, ବଡ ଭାଇକି ପଚାରିଲୁ। ମା ଯଶୋଦା ପଚାର, ଆରେ ବଳରାମ, ସିଏ ମାଟି ଖାଇଛି? ବଳରାମ କହିଲେ ନା ମା, ମୁଁ ତ ଦେଖିନି, ସିଏ ମାଟି ଖାଇଲା ବେଳେ ମଧୁମଙ୍ଗଳ ଦେଖିଥିଲା, ସିଏ କହୁଥିଲା, ମୁଁ ଦେଖିନି ମା, ସିଏ ମାଟି ଖାଇବାଟା ମୁଁ ଦେଖିନି। ଆରେ ନିଜ ଉପରକୁ ବିପଦ ପଡ଼ିଲେ କିଏ କାହାର ମ? କହିଲେ ମୁଁ ଦେଖିନି ମା, ଏ ମଧୁମଙ୍ଗଳ କହୁଥିଲା ସିଏ ଖାଇଛି ବୋଲି ମୁଁ।
ତା କତିରୁ ଶୁଣିକି ମୁଁ କେବଳ କହିଦେଲି ନା।
ଯଶୋଦା କହିଲେ ଆରେ ସତ କହୁନୁ, ସତ କହୁନୁ, ତୁ ମାଟି ଖାଇଛୁ କି ନାହିଁ? ଏଇ ଏ ବଲକରା, ଆରେ ଏଇ ବଳରାମ କିଏ ରେ ଜାଣିଛୁ?
ଶାନ୍ତି। କିଏ?
ଶୁଣ, ତ୍ରେତା ଯୁଗରେ ଯେତେବେଳେ ଭଗବାନ ରାମଙ୍କ ସାଙ୍ଗରେ ଲକ୍ଷ୍ମଣ ମହାପ୍ରଭୁ ଯାଇଥିଲେ ସୀତାଙ୍କୁ ତ ରାବଣ ଚୋରେଇ ନେଲା।
ବନବାସ।
ମନ ଦେଇକି ଶୁଣିଥାଏ କଥା।
ଶାନ୍ତି।
ଯେତେବେଳେ ଚୋରେଇ ନେଲା, ଇଏ ଅବଲକରା, ଲକ୍ଷ୍ମଣ କଣ କରନ୍ତି ନା, ପ୍ରତ୍ୟେକ ଦିନ ରାତି ବେଳିଆ କୃଷ୍ଣ ରାମଙ୍କ ପାଦ ସେବା କରନ୍ତି।
ବାପା ମାନେ ଶୁଣ। କରନ୍ତି ଆଉ।
ତାଙ୍କୁ ତ ନିଦ ଆସେନି, ଇଏ ତ ଶୁଅନ୍ତିନି, ରାତି ସାରା ପାଦ ସେବା କରନ୍ତି। ରାମ ଯେତେବେଳେ ଅଧିକ ରାତି ହେଇଯିବ, 10ଟା 11ଟା ରାତି ହେଇଯିବ, ରାମ ଉଠିବେ, କହିବେ ଆରେ ଲକ୍ଷ୍ମଣ, ତୁ ଶୋଇନୁ ଏପର୍ଯ୍ୟନ୍ତ?
ଶୋଇବୁ ଯା।
ଲକ୍ଷ୍ମଣ କହନ୍ତି ନନା, ଆଉ ଟିକେ ସେବା କରେ ନା, ତାପରେ ଶୋଇବି। ଲକ୍ଷ୍ମଣ ପୁଣି ସେବା କରନ୍ତି। ପୁଣି ରାତି 12ଟା ବାଜିବ, ରାମ ଉଠିବେ, ଆରେ ଲକ୍ଷ୍ମଣ, ଶୋଇନୁ ଏପର୍ଯ୍ୟନ୍ତ? ଯା ଯା ଯା, ଶୋଇବୁ ଯା। ଲକ୍ଷ୍ମଣ କହିଲେ ନାଇଁ ଭାଇ, ମୁଁ ଆଉ ଟିକେ ସେବା କରିବାର ସୁଯୋଗ ଦିଅ ନା, ଆଉ ଟିକେ ମୁଁ ସେବା କରେ। ରାମ ପୁଣି ରାତି 2ଟା ବାଜିବ, ଉଠିବେ, ଆରେ ଲକ୍ଷ୍ମଣ, ଶୋଇନୁ ଏପର୍ଯ୍ୟନ୍ତ? କହିଲା ନାଇଁ ନନା, ମୁଁ ଆଉ ଟିକେ ସେବା କରେ ନା। ରାମ ଏଇଠୁ ରାଗି କହିବେ, ଲକ୍ଷ୍ମଣ ଯା, ଚୁପଚାପ ଶୋ, ଯା ଚୁପଚାପ ଶୋ,
ବାଘ ରଖିଛୁ।
ଚୁପଚାପ ଶୋ। ଲକ୍ଷ୍ମଣ ତ କିଛି କହିପାରିବେନି, ନିଦ ତ ମାଡୁନି, କଣ କରିବେ? ଖାଲି ଯାଇକି ମୁହଁ ମାଡ଼ିକି ଏମିତି ଶୋଇବେ। ଶୋଇକି ଲକ୍ଷ୍ମଣ ଭାବିବେ କଣ, ହଁ, ମତ କରନେ ଦୋ ସେବା, ମତେ ସେବା କରିବାକୁ ନ ଦିଅ, ଛୋଟା ହୁଁ ନା, ମୁଁ ଛୋଟ ନା, ଏଇଥିପାଇଁ ତମେ ଯୋଉ ରାଗୁଛ, ଧମକେଇ ଦଉଛ, ମୁଁ ଡରିକି ଆସିକି ଶୋଇପଡୁଛି। ଅଗଲେ ଜନ୍ମ ମେ ବଡ଼େ ବନକର ଆଉଙ୍ଗା, ଫିର ଦେଖୁଙ୍ଗା। ଲକ୍ଷ୍ମଣ କହନ୍ତି ଆସନ୍ତା ଜନ୍ମ ଯେତେବେଳେ ହବ ମୁଁ ସେତେବେଳେ ବଡ ହେଇକି ଆସିବି, ମୁଁ ସେତେବେଳେ ଦେଖିବି ଯେ ମତେ କେମିତି ତମେ ଧମକେଇବ, କେମିତି ରାଗିବ ମୋ ଉପରେ। ଏଇ ଲକ୍ଷ୍ମଣ ବଡ ଭାଇ ହେଇକି ଆସିଲେ। କଣ କରନ୍ତି ଜାଣିଛୁ?
କହୁନା।
ଦିନେ ଗୋପାଷ୍ଟମୀ ଥାଏ, ଏଇ ଗୋପାଷ୍ଟମୀ ସମୟରେ କୃଷ୍ଣ ବଳରାମ ଦିନେ ଯାଇଥିଲେ ଗାଈ ଚରେଇବାକୁ ଜଙ୍ଗଲ ଭିତରେ। ବଡ ଭାଇ ବଳରାମ ଡାକିଲେ, କହ୍ନେଇ, ଏ କହ୍ନା। କୃଷ୍ଣ କହିଲେ ହଁ ଭୈୟା, ୟହାଁ ଆଜା। ଯେତେବେଳେ ଡାକିଦେଲେ କୃଷ୍ଣ ଆସିଲେ, କହିଲେ ହଁ ଭାଇ। କହିଲା ଆଚ୍ଛା। କୃଷ୍ଣଙ୍କୁ ଧରିକି ଆଣିକି ଏମିତି ନିଜ ଗୋଡରେ ବଳରାମ ଶୁଆଇ ଦେଲେ। ଖରାଦିନ ଶୋଇ ଦେଇକି ଏମିତି ପଙ୍ଖା କଲେ, ବିଞ୍ଚିଲେ, ବିଞ୍ଚୁଛନ୍ତି। ଘଣ୍ଟେ ଗଲା। ଘଣ୍ଟା ପରେ କୃଷ୍ଣ କହିଲେ ଭୈୟାଜୀ हार गए होंगे रहने दीजिए, थक गए होंगे रहने दीजिए भैया जी, ମାନେ ଭାଇ ତୁ ଥକି ଯିବୁଣି, ରହିଯା। ବଳରାମ କହୁଛନ୍ତି ନାଇଁ ମୁଁ ଥକିନି, ଚୁପ୍ କି ଶୋ। ପୁଣି ଘଣ୍ଟେ ଗଲା। ପୁଣି ଘଣ୍ଟା ପରେ କୃଷ୍ଣ କହିଲେ ଭାଇ ଥକି ଯିବଣି, ରହିଯା, ମୋ ହେଇଗଲାଣି। ବଳରାମ କହିଲେ ମନା କଲି, ଚୁପ୍ କି ଶୋ। ଏ ପୁଣି ଚୁପ୍ କି ଶୋଇଲେ।
ପୁଣି କିଛି ସମୟ ପରେ କୃଷ୍ଣ କହିଲେ, ଭାଇ ଥକିଯିବଣି, ରହିଦିଅ, ରଖିଦିଅ, ମୋର ରଖିଦିଅ ନା। ବଳରାମ କହିଲେ, ଚୁପଚାପ ସୋ, बड़े भाई बड़ा हूं मैं, बड़े भाई ऐसा बोलते हैं, चुपचाप सोते रहो, चुपचाप। ଏ ବୋଲ କରା ମନେ ପକେଇଲେ, ପୂର୍ବ ଜନ୍ମରେ ଏମିତି ମତେ ଧମକେଇଥିଲ, ରାଗିଥିଲ, ମୁଁ ଚୁପ୍ କି ଶୋଇପଡ଼ିଥିଲି।
ଶାନ୍ତି।
ଏ ଜନ୍ମରେ ମୁଁ ଧମକେଇବି, ରାଗିବି, ତୁ ଚୁପଚାପ ଶୋଇବୁ।
ଶୋଇବୁ।
ଇଏ ହେଲେ ବଡ ଭାଇ ବଳରାମ।
ଶାନ୍ତି ଶାନ୍ତି।
ଆରେ ରସଗୋଲା କଥା ରେ, ରସଗୋଲା କଥା। ଇଏ ହେଲେ ବଡ ଭାଇ ବଳରାମ। କୃଷ୍ଣ କହୁଛନ୍ତି, ଯଦି କହିଦବ ମୁଁ ମାଟି ଖାଇଛି ବୋଲି, ମୁଁ କହିଦେବି ତମେ ଭାଙ୍ଗ ଖାଇଥିଲ।
ହଁ।
ବଳରାମ କହିଲେ, ନାଇଁ ମା, କଣ କି ସିଏ ଖାଇଲା କଣ, ମୁଁ ତ ଦେଖିନି ସେ କଥା, ତା ମଧୁମଙ୍ଗଳ ମତେ କହୁଥିଲା ବୋଲି ମୁଁ କହିଲି। ଯଶୋଦା କହିଲେ, ଏଇଠି ତମେ ଦି ଭାଇ ଯାକ ନଟକୁଟିଆ। ଏ କାହ୍ନୁ, ଇଆଡ଼ିକି ଆଇଲୁ, ଆ ଇଆଡ଼କୁ ଆ। କୃଷ୍ଣ କହିଲେ, କଣ ମା, ତୁ ମାଟି ଖାଇନୁ? କହିଲା, ନାଇଁ ମା, ଖାଇନି। ଆ କଲୁ, ଆ କଲୁ। କୃଷ୍ଣ ଆ କରିଦେଲେ। ଯେତେବେଳେ ଆ କରିଦେଲେ, ଓଡିଆ ଭାଗବତ ଜଗନ୍ନାଥ ଦାସ ଦେଖ ଅଶେଷ ବ୍ରହ୍ମାଣ୍ଡ ଆକାଶ ମହି ନବଖଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଗ ଆକାଶ ଅନ୍ତରାଳ ଗ୍ରହ ପବନ ଦିଗପାଳ ନଗ୍ର ପାଟଣା ଘର ଗ୍ରାମ ନଦୀ ପର୍ବତ ଘୋର ବନ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଟା କରିଦେଲେ ଭଗବାନ କୃଷ୍ଣ। ଯଶୋଦା ଦେଖୁଛି କଣ? ନଦୀ ପର୍ବତ ଘୋର ବନ ଏ ସପତ ବ୍ରହ୍ମାଣ୍ଡ ସଚରାଚର ସୃଷ୍ଟି ସବୁ କିଛି ଯଶୋଦା ଅନେଇଛନ୍ତି। ଆରେ ଇଏ କଣ ରେ? ହଁ, ଏସବୁ କଣ? ତାରି ଭିତରେ ଦେଖୁଛନ୍ତି ଗୋପପୁର, ତାରି ଭିତରେ ଦେଖୁଛନ୍ତି, ଗୋପପୁର ଭିତରେ ଦେଖୁଛନ୍ତି ମା ଯଶୋଦା ଦେଖୁଛନ୍ତି କୃଷ୍ଣଙ୍କର କାନଟାକୁ ଧରିଛନ୍ତି, ଏ ହାତରେ ଛାଟ ଧରିଛନ୍ତି, କୃଷ୍ଣ ଏମିତି ଆଁ କରିଛନ୍ତି। ନଦୀ ପର୍ବତ ବଣ ପାହାଡ଼ ସଚରାଚର ପୃଥିବୀ ଜୀବ ଜଗତ ସବୁ ଜରାୟୁଜ ସ୍ୱେଦଜ ଅଣ୍ଡଜ ଯେତିକି ଅଛନ୍ତି, ଯେତିକି ସବୁ ପ୍ରକାର ଜୀବଜନ୍ତୁ ସମସ୍ତଙ୍କୁ ଯଶୋଦା ଦେଖୁଛନ୍ତି କୃଷ୍ଣଙ୍କ ପାଟି ଭିତରେ ଆ। ଅଶେଷ ବ୍ରହ୍ମାଣ୍ଡର ନାଥ ଅନାଥ ଜନଙ୍କର ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶ୍ୱ ବ୍ରହ୍ମାଣ୍ଡ ଦେଖିଦେଲେ ମା ଯଶୋଦା। ଭଗବାନ କୃଷ୍ଣ କହିଲେ, ମୋହିତ ହେଇକି ପଡିଗଲେ ଯଶୋଦା। କୃଷ୍ଣ କହିଲେ, ମା ଯୋଗମାୟା, ଆକର୍ଷଣ କରିଦେ, ମୁଁ ପୁଅ ହେଇକି ରହିବାକୁ ଚାହୁଁଛି, ଭଗବାନ ହେଇକି ନୁହଁ। ତା ମନରୁ ପୋଛି ଦେ ସବୁ କଥା। ଲିଭିଗଲା ମନରୁ ଯଶୋଦାଙ୍କର ଚେତା। ଯେତେବେଳେ ଆସିଲା, ମୋ ପୁଅ ଡରିଛି ରେ, ତା ଛାତିରେ ଛେପ ଟିକେ ପକେଇଦେଲା, ମୋ ପୁଅ ଡରି ଯାଇଛି, ଯା ରେ କାହ୍ନୁ ଯା, ଗାଈ ଗୋପାଳ ଗାଈ ମାନେ ବାଛୁରୀ ଛୁଆ ମାନେ ତତେ ଡାକିଲେଣି ପା, ଯା।
ଯା ଯା ଖେଳିବୁ ଯା।
କୃଷ୍ଣ ଯେତେବେଳେ ବାହାରକୁ ପଳେଇଲେ, ଗୋପୀ ମାନେ ସବୁ ନାଚୁଛନ୍ତି, ରାଧା ନାଚୁଛି, କୃଷ୍ଣ ନାଚୁଛନ୍ତି, ଦେବତା ମାନେ ଆକାଶରେ ନାଚୁଛନ୍ତି, ଗୀତ ପଦ ମନେ ପଡୁଛି।
ଗାଇଥିଲେ ନା।
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ ସବୁ। ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ, ରାଧା ନାଚେ,
କୃଷ୍ଣ ନାଚେ ନାଚେ ଗୋପୀଜନ, ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଜନ।
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀ ଜନ, ରାଧା ନାଚେ।
ରାଧା ନାଚେ କୃଷ୍ଣ ନାଚେ ନାଚେ ଗୋପୀଗଣ।
क्योंकि मन मेरा बन गया सवेरे पावन वृंदावन, क्योंकि मन मेरा बन गया सवेरे
मन मेरे पावन वृंदावन,
क्योंकि मन मेरा बन गया सवेरे
पावन वृंदावन, क्योंकि मन मेरा
ଏ ଲୀଳାମୟ।
मेरा बन गया सवेरे।
बनी पावन वृंदावन।
କାହିଁକି ରେ?
କାହିଁକି?
ସମସ୍ତେ ଦେଖୁଛନ୍ତି ଦେବତା ମାନେ ଆକାଶରେ ନାଚୁଛନ୍ତି।
ହଁ।
ବ୍ରହ୍ମା ନାଚେ ଶଙ୍କର ନାଚେ ନାଚେ ଦେବଗଣ,
ବ୍ରହ୍ମା ନାଚେ ଶଙ୍କର ନାଚେ ନାଚେ ଦେବଗଣ।
କିରେ ବ୍ରହ୍ମା ନାଚେ ଶଙ୍କର ନାଚେ ନାଚେ ଦେବଗଣ,
ବ୍ରହ୍ମା ନାଚେ ଶଙ୍କର ନାଚେ ନାଚେ ଦେବଗଣ।
क्योंकि मन
ବୃନ୍ଦାବନ।
ସବୁ ନାଚୁଛନ୍ତି ନା? ଆଉ ଆକାଶରେ ଆଉ ଦି ଜଣ ଅଛନ୍ତି ନା ନାଚୁଛନ୍ତି?
ଆଉ ଦି ଜଣ।
କିଏ? ସୁରଜ ନାଚେ, ଚାନ୍ଦ ନାଚେ, ନାଚେ ତାରାଗଣ।
ସୂରଜ ନାଚେ, ଚନ୍ଦ ନାଚେ, ନାଚେ ତାରାଗଣ।
ସୁରଜ ନାଚେ, ଚନ୍ଦା ନାଚେ, ନାଚେ ତାରାଗଣ।
ସୂରଜ ନାଚେ, ଚନ୍ଦ ନାଚେ, ନାଚେ ତାରାଗଣ।
क्योंकि मन मेरा बन गया सवेरे
पावन वृंदावन। क्योंकि मन मेरा बन गया सवेरे पावन वृंदावन।
क्योंकि मन मेरा बन गया
सवेरे पावन वृंदावन।
क्योंकि
मन मेरा बन गया मेरे पावन वृंदावन।
राधा नाचे, कृष्ण नाचे, नाचे गोपी जन।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀଗଣ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀ ଜନ।
ରାଧା ନାଚେ, କୃଷ୍ଣ ନାଚେ, ନାଚେ ଗୋପୀଗଣ।
क्योंकि मन मेरा बन गया सवेरे
पावन वृंदावन।
क्योंकि मन मेरा बन गया सवेरे
पावन वृंदावन।
मन
मेरा बन गया मेरे पावन वृंदावन। क्योंकि मन मेरा बन गया मेरे पावन वृंदावन।
ଅବଲୋକରା।
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ପୁଣି ଆଗାମୀ ଇଏକୁ ଯିବା। ଆରେ ଆଜି ଆଉ ସମୟ ସାଥ ଦଉନି।
ଦଉନି।
ଆଁ? ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ।
ମେରା ମୁରଲି ମନୋହର ନନ୍ଦଲାଲା। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ।